ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି ଆସିଛି ତିହିଡ଼ି ଏକ ପିତାମାତାଙ୍କ ବୃଦ୍ଧାଶ୍ରମକୁ। ଟିକେ ବୁଝିବା ଏଠି ଯେଉଁ ଆମ ପିତାମାତା ମାନେ ଅଛନ୍ତି, ତାଙ୍କ କତିରୁ ତାଙ୍କ ସମସ୍ୟା ଟିକେ ବୁଝିବା। ମଉସା, ଆପଣଙ୍କ ଘର?
ଆମର?
ଆଜ୍ଞା।
ଏଇ ଶହେ
ଏଇ ପାଖାପାଖିରେ। ଆପଣଙ୍କର କ'ଣ ହେଲା, କାହିଁ ପଳେଇଲେ?
ଖାଲି ମୋତେ ମାରିବ, ବୁଢ଼ୀର ପରାଳିସି ହାତ ତାକୁ ପୋଲାର ପିଟିବ।
ଦେଖନ୍ତୁ, ଏଙ୍କ ଏଠି ମାଉସୀ ଅଛନ୍ତି। ଏ ମାଉସୀର ବୟସ ଦେଖନ୍ତୁ, ପାଖାପାଖି 80 ବର୍ଷ হবে ମାଉସୀର। ଏ ମାଉସୀ ଆମର ଏଠି ଆଶ୍ରମ ଅଛି। ଏ ମଉସା ବି ତାଙ୍କର, ଏ ମଉସାର ପାଖାପାଖି 90 ବର୍ଷ। ଏ ମଉସା
ନା, 95।
95 ବର୍ଷ ଏ ମଉସାର। ତାଙ୍କ ପୁଅ ବୋହୂ ତାଙ୍କୁ ବାହାର କରିଦେଇଛନ୍ତି। କ'ଣ ସମସ୍ୟା ତ ଆମେ ପରେ ବୁଝିବା। ଆଗେ ଖାଲି ଏ ମଉସା ଦେଖନ୍ତୁ, ତାଙ୍କ ଶରୀର, ତାଙ୍କ ବୟସ। ଏଭଳିଆ ବାପା ମାଆଙ୍କୁ ତାଙ୍କ ପୁଅ ବୋହୂ ବାହାର କରି ଖୁସିରେ ବହୁତ ଅଛନ୍ତି। ତାଙ୍କ ବିଷୟରେ ଟିକେ ନିହାତି ବୁଝିବା। କ'ଣ ହେଲା ମଉସା, ଆପଣ କେତେଟା ପୁଅ ଆପଣଙ୍କର?
ସେଇ ଗୋଟାକ।
ଗୋଟିଏ ପୁଅ, ଗୋଟିଏ ବୋହୂ?
ହଁ।
ନାତି ନାତୁଣୀ କେତେଟା?
ନାତି ଗୋଟିଏ, ନାତୁଣୀ ଦିଟା।
ଆଉ ତମକୁ ଆଉ ମାଉସୀଙ୍କୁ ବାହାର କରିଦେଇଛନ୍ତି ପୁଅ ବୋହୂ?
ନା, ବୋଉ କିଛି କୁହେନି।
ଖାଲି ପୁଅ?
ପୁଅ, ପୁଅ ସବୁ ହଉଛି ପୁଅ। ହେଣୁ ଆସିବ, ସେଣୁ ଆସିବ, ଘରକୁ ଯିବ, ମତେ ଗୋଇଠାଟା ହାଣିକି ଯିବ।
ପୁଅ ଗୋଇଠା ମାରେ ତମକୁ?
ହଁ।
ପୁଅ କ'ଣ କରୁଛି?
ସେ ଏଇ ଟ୍ରାକ୍ଟର ଚଲାଉଛି।
ଟ୍ରାକ୍ଟର ଚଲାଉଛି। ଗାଡ଼ି ନିଜେ କିଣିଛି?
ନା, ଗାଡ଼ି ଅନ୍ୟ ଲୋକ।
ଭଡ଼ା ଗାଡ଼ି? ସେ ଯେଉଁ ଏମିତି ମାରୁଛି, ସେ ତମ କାହା ବୁଦ୍ଧିରେ ପଡ଼ିଛି ନା ବୋଉ ବୁଦ୍ଧିରେ ପଡ଼ିଛି?
ନା, ବୋଉ ବୁଦ୍ଧିର ନୁହେଁ। ବୋଉ କହିବ ତମେ ମାରନି ମୋ ଶ୍ୱଶୁରକୁ।
ହୁଁ ହୁଁ
ମୁଁ ବରଂ ଭିକ ମାଗି।
ବ୍ୟସ୍ତ ନା, ବ୍ୟସ୍ତ ନା ମଉସା, ମନ ଦୁଃଖ କରନା, ତୁ ଭଲ ଜାଗାରେ ଅଛୁ। ଆମମାନଙ୍କର ସମସ୍ତଙ୍କର ସହଯୋଗ ରହିବ ତମ ପ୍ରତି। ଆଉ ଏଠି ଯେଉଁ ଭାଇମାନେ ଆସୁଛନ୍ତି, ସେ ତମ କଥା ବୁଝିବା ପାଇଁ ଆସୁଛନ୍ତି। ତୁ ଏଠି ଭଲ ଜାଗାରେ ଅଛୁ। ତ ଭଗବାନ କପାଳ ଲେଖା ହେଇଯାଇଛି ଆମର ଗୋଟେ ଜିନିଷ। କପାଳ ଲେଖନା ଆମେ ବଦଳେଇ ପାରିବାନି।
ନା।
ଆମକୁ ଭଗବାନ ସେ ମାଧ୍ୟମ ଦେଇ ବିଦା କରିଛନ୍ତି, ଆମେ କାହାକୁ ସେବା କରିବା। ଆମେ ବି ବୁଢ଼ା ବୁଢ଼ୀ ହେଲେ ଆମକୁ ବି କିଏ ସେବା କରିବ? ଆମ ପୁଅ ବୋହୂ ଯେତେବେଳେ ବାହାର କରିଦେବେ, ଆମେ ବି କେଉଁଠି ଏଇଭଳିଆ ଆଶ୍ରମରେ ଆସି ରହିବୁ। ହେଲା, ଆଉ ଚେଷ୍ଟା କରୁଛୁ ଆମେ ଆପଣଙ୍କୁ କିଛି ସହଯୋଗ କରିବା ପାଇଁ।
ହଉ।
ଆଚ୍ଛା ଭାଇ, ଦୀପୁ ଭାଇ ଆମକୁ ବହୁତ ସହଯୋଗ ଦେଉଛି ଆପଣଙ୍କୁ।
119 ଜଣ ଶବଦାହ କରୁଛନ୍ତି।
ଏଇ ଦେଖୁନ।
ମଉସା, ଏଠି ବି ଏ ମଉସାର କାନ୍ଦ ଦେଖି ମୋତେ ବି କାନ୍ଦ ଲାଗୁଛି ଯେ ୟାଙ୍କ ପୁଅ ତାକୁ ବାହାର କରିଦେଇଛନ୍ତି।
ପଚାରନ୍ତୁ କେତେ ଜଣ।
ହେଲା, ଏଠି ମଉସା ଏକା ନାହାନ୍ତି, ତାଙ୍କ ପାଖରେ ବହୁତ ଲୋକ ବି ଅଛନ୍ତି। ଏଠି ଦେଖନ୍ତୁ, ଏଠି କେଉଁମାନେ ଅଛନ୍ତି ସବୁ। ସମସ୍ତଙ୍କର ପୁଅ ବୋହୂ ଅଛି ଆଜ୍ଞା। ଏ ମଉସାଙ୍କର ବି ପୁଅ ବୋହୂ ଅଛନ୍ତି, ସମସ୍ତଙ୍କର ପୁଅ ବୋହୂ ଅଛନ୍ତି। ଏ ପୁଅ ବୋହୂମାନେ ବାପା ମାଆଙ୍କୁ ବାହାର କରିଦେଉଛନ୍ତି। ଦେଖନ୍ତୁ, ଏଠି ଯେଉଁ 17 18 ଜଣ ଅଛନ୍ତି ମଉସା ମାଉସୀ, ସମସ୍ତଙ୍କର ସଂସାର ଅଛି, ପୁଅ ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି। କିନ୍ତୁ ସେମାନେ ଆସିକି ଏଠି ଆଶ୍ରମର ଆଶ୍ରୟ ନେଇଛନ୍ତି।
ଯୋଉ।